ପିଆଜ ପକେଇଲେ, ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଲେ। ହ୍ୟାଲୋ ଫ୍ରେଣ୍ଡସ୍, welcome ଆଉ ଏକ ନୂଆ ବ୍ଲଗ୍ ସହିତ। ମୁଁ ସାଗର ଆଉ ଇଏ ମୋ ପତ୍ନୀ ତୁଳସୀ। ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 6:30। ତ ସାଙ୍ଗମାନେ, ମୁଁ ଏବେ କାମରୁ ପହଞ୍ଚିଲି। ଆଉ ଇଏ ଦେଖନ୍ତୁ, ମୋ ପତ୍ନୀ ତୁଳସୀ ପପୟା କାଟୁଛି। ତ ସାଙ୍ଗମାନେ, ଆଜି ଆମର ଚାରି ଜଣ ଲୋକ କରିଥିଲା। ଆଜିକା ପଇସାରେ ମୁଁ ଆଜି ବହୁତ ଦିନ ପରେ ଚିକେନ୍ ଆଣିଛି। ଦେଖନ୍ତୁ ଚିକେନ୍। ଆଉ ସଉଦା ପତ୍ର କିଛି ନଥିଲା, ତ ମୁଁ ସବୁ କିଛି କିଛି ସଉଦା କରିକି ଆସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଥିରେ ଅଛି ଧନିଆ ପତ୍ର, ଇଏ ଫ୍ରିରେ ଦେଇଛି। ଆଉ ଇଏ ହେଉଛି ସିମ। ସିମ ହେଉଛି 50 ଟଙ୍କା କେଜି, 500 ଆଣିଛି। ଆଉ ଇଏ ଭିତରେ ଅଛି ଟମାଟୋ। ଆମର ଏଠି ଟମାଟୋ କିଲୋ 40 ଟଙ୍କା ହେଇଗଲାଣି। 50-60 ଟଙ୍କା ଥିଲା, ତ 40 ଟଙ୍କା ହେଇଗଲାଣି। ମୁଁ ଏଥିରୁ ଆଉ କିଲେ ନେଇକି ଆସିଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମସୁର ଡାଲି ଆଣିଛି 500। ଆଉ ଇଏ ମଟର, ଇଏ ଦେଖନ୍ତୁ, ଇଏ ମଟର। ଆଉ ଏଠି ପିଆଜ ନେଇକି ଆସିଛି 55 ଟଙ୍କା। ମୁଁ ଏକାଥରେ ନେଇକି ଆସିଛି, ଯାହା ହେଉଛି ଇଏ କିଲେ ନେଇ ଆସିଛି। ଆଉ ରସୁଣ 400 ଟଙ୍କା କିଲୋ। ତ ଏଥିରେ ମୁଁ ଭାବୁଥିଲି 100 ଖଣ୍ଡେ ନେଇ ଆସିଥାନ୍ତି, ତ ଆଜି ଚିକେନ୍ ହେଉଛି ବୋଲି ମୁଁ 250 ନେଇ ଆସିଥିଲି। ତ ଆଉ ଅଦା 250। ଏମିତିକି ଆଜିକା ମଜୁରୀ ପଇସା ଏଥିରେ ସବୁ ସରିଗଲା। ତ ଚାଲନ୍ତୁ, ଏବେ ତୁଳସୀ ଆମର ରାନ୍ଧିବେ ଚିକେନ୍। ତ ହଁ ସାଙ୍ଗମାନେ, ଆଉ ଗୋଟେ ଭୁଲିଗନି, ଏଇଟା ହେଉଛି ଫ୍ରିଡ଼ମ୍ର ରିଫାଇନ୍ ତେଲ। ଇଏ ଲିଟରିକିଆ ନେଲା ହେଉଛି 150 ଟଙ୍କା। ୟାକୁ ଏକାଥରେ ନେଇ ଆସିଛି। ଇଏ ପାଖାପାଖି ଆମର ମାସେ ଦେଢ଼ ମାସ ପଳେଇଯିବ। ତ ଚାଲନ୍ତୁ, ଏବେ ତୁଳସୀ ଚିକେନ୍ ରାନ୍ଧିବ। ଚାଲନ୍ତୁ ଦେଖିବା ଚିକେନ୍ କେମିତି ରାନ୍ଧୁଛି ଆମ ତୁଳସୀ। ଇଏ ଦେଖନ୍ତୁ, ମୋ ଝିଅ ମସଲା ବାଟି ଦେଇଯାଇଥିଲା। ଲେୟର ମାଂସ ଶୀଘ୍ର ସିଝିବନି, ତ ସେଥିପାଇଁ ତାକୁ ଆଜି ଆମେ ପ୍ରେସର କୁକରରେ ରନ୍ଧା ହେବ। ଆଉ ଅବନ୍ତିକା ଦେଖନ୍ତୁ ଏଠି କ'ଣ କରୁଛି। କ'ଣ କରୁଛୁ?
ଖେଳୁଛି।
ଖେଳୁଛୁ।
ମୋ ଝିଅ ଦେଖାଯାଉଛି।
ତୋ ଝିଅ ତ ପୁଅ?
ମୋ ଝିଅ କକ କକ ହେମିତି।
ତ ସାଙ୍ଗମାନେ, ଦେଖିଲେ ଅବନ୍ତିକାର ଝିଅକୁ। ଆଉ ଥରେ ଦେଖିଲେ ତ ଝିଅକୁ। ସିଏ ତ ଝିଅ ନା?
ଏଟା ମୋ ଝିଅ।
ଚିକେନ ରନ୍ଧା ହବ, ଲେୟର ମାଂସ। ତ ସେଥିପାଇଁ ତୁଳସୀ ପପୟା କାଟୁଛି। ଆଉ ଇଏ ଦେଖନ୍ତୁ, ଏଠି ଆଣିଛି। ଇଏ ଦେଖନ୍ତୁ, ଏଟା ହେଉଛି କ'ଣ?
ଆଳୁ ଦେ, ଆଳୁ ଦୁଇଟା।
ଗରମ ମସଲା। ଇଏ ହେଉଛି କାଶ୍ମୀର ଚିଲି। ଆଉ ଇଏ ହେଉଛି ଚିକେନ୍। ହଁ, କ'ଣ?
ଆଳୁ ଦୁଇଟା ମିଶେଇଦେବା।
ଆଳୁ। ଆଉ ଇଏ ହେଉଛି ରେଡ୍ ଚିଲି।
ଦେ, କାଟରା କରିବା ଇଏ ପିଆଜ।
ମାଂସ ଦେଖ, ଠିକ୍ ସେ କାଟିଛି ନା ନାହିଁ?
ହଁ।
ବଡ଼ ବଡ଼ ପିସ୍ କରିଥିବେ କ'ଣ ଦେଖ। ଧୋଇଦିଅ ମା, ମାଂସ ଟିକେ ଧୋଇଦିଅ।
ଧୋଇଦେବା, କୋଉଟାରୁ ଧୋଇଦେବା?
କ'ଣ ସେଇଟା ଏ ଲାଗେ ନାହିଁ।
ଖାଞ୍ଜ ମେ, ଖାଞ୍ଜ ମେ ସାଙ୍ଗ।
ଆମ ତୁଳସୀ ବର୍ତ୍ତମାନ ମାଂସ ଧୋଉଛନ୍ତି। ବଡ଼ ବଡ଼ ପିସ୍ କରିଛି ନା?
ହୁଁ।
ତେଲ ଢାଳୁଛନ୍ତି। ହେଉଛି କଟା ପିଆଜ। ଆଉ ଏପଟେ ହେଉଛି ଏଇଟା ମସଲା ବଟା ହେଇଛି। ପିଆଜ ପକେଇଲେ।
କାହାକୁ ଦେଖୁଥିଲୁ?
ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଲେ। ଏଟା ମଟର କଞ୍ଚା ଖାଇବୁ ନା?
ପେଟ
କଞ୍ଚା ଖାଇବ ନା?
ମାଂସ ଧୁଆ ହେଇକି ରଖାହେଇଛି, ଏ ଦେଖନ୍ତୁ। ଏବେ ହେଇ ଆସିଲାଣି, ପିଆଜ ସିଝିଲାଣି। ଏବେ କଲର୍ ପାଇଁ କାଶ୍ମୀର ଚିଲି ପକାଇଲା। ତାପରେ ବଟା ହେଇଥିବା ମସଲା ପକାଉଛନ୍ତି, ଅଦା ରସୁଣ। ମସଲା ବସିଯିବ ବୋଲି ସ୍ଲୋ ଜଳାଉଛି। ଏବେ ସିଏ ଦେଖନ୍ତୁ, ହଳଦୀ ପକାଉଛନ୍ତି। ଏବେ କିଛି ସମୟ ପାଇଁ ମସଲାକୁ ଫ୍ରାଏ କରାହେଉଛି।
ଚିକେନ ମସଲା, ଗରମ ମସଲା, ପାଣି
ଏବେ ମସଲାର ପାଣି ଦିଆହେବ। ଏ ମସଲାର ପାଣି ଦେଲେ, ତାପରେ ତାକୁ କିଛି ସମୟ କଷିବାକୁ ଛାଡ଼ିବେ ପୁରା। ୟାପରେ କ'ଣ ଦେବ?
ତାପରେ ଚିକେନ ମସଲା, ଗରମ ମସଲା।
ସାଙ୍ଗେ ସାଙ୍ଗେ ଦେବ?
ନା।
ହଁ। ଦେଖନ୍ତୁ ସାଙ୍ଗମାନେ, କେମିତି କଲର୍ ଆସିଲାଣି ତରକାରୀ ନା ମସଲାର କଲର୍ କେମିତି ଆସିଲା। ବଢ଼ିଆ ରୋଷେଇ ଜାଣିଛୁ ଆଁ? ଦେଖନ୍ତୁ, ଏଇ ଦେଉଛନ୍ତି ଚିକେନ ମସଲା। ଅଧା ରଖିଲୁ।
ହଁ।
ଏଟା?
ଗରମ ମସଲା।
ଏଇଲା ଗରମ ମସଲା ଦେଲେ। ବର୍ତ୍ତମାନ ନିଆଁ ଟିକେ ଜୋରରେ ଜଳେଇଲେ। ବର୍ତ୍ତମାନ ମସଲାକୁ କିଛି ସମୟ ପାଣି ଦେଇକି କିଛି ସମୟ କଷିବାକୁ ଛାଡ଼ିଲେ। କିଛି ସମୟ ମସଲା କଷି ହେବା ପରେ ବର୍ତ୍ତମାନ ସେ ଆଳୁ ଆଉ ପପୟା ପକାଇବେ। ବର୍ତ୍ତମାନ ଇଏ ଆଳୁ ପପୟା ପକାଉଛନ୍ତି, ଦେଖନ୍ତୁ। କିଛି ସମୟ ଇଏ କଷିଲା ପରେ ପୁଣି ଇଏ ବର୍ତ୍ତମାନ ଫାଇନାଲ୍ ଲାଷ୍ଟକୁ ଇଏ ଚିକେନ୍ ପକାଉଛନ୍ତି।
ଓଇ।
ବର୍ତ୍ତମାନ ଲୁଣ ପକାଇଲେ। ତାପରେ କିଛି ସମୟ ମାଂସକୁ କଷିବାକୁ ଛାଡ଼ିଲେ। କ'ଣ ହେଲା ତାର?
କହିବ କ୍ଷୀର ଖାଉଛି, ଖାଇବାକୁ।
ବୁଢ଼ୀ ହେଲେଣି, କ୍ଷୀର ଖାଇବା?
ଏଇ ଯା, ଔଷଧ ଆଣିବୁ। ଡାକା ଜମ କେନି ନା ଏତିକି ଭାତ ଖାଇଲା ପୁଣି କେତେ ଟିକେ, କେତେ ଟିକେ କହ ଆଗେ କାନ୍ଦୁମରେ। ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ଫାଇନାଲି ପାଣି ଝୋଳ ଫୋଳ ଦିଆହେଇକି ଠିପି ବନ୍ଦ କରାହେଇକି ଢାଙ୍କୁଣୀ ବନ୍ଦ କରାଗଲା। ଏବେ କେତେବେଳେ ହେଉଛି ଦେଖିବା, ସେଇ ଅପେକ୍ଷାରେ ରହିଲୁ। ବର୍ତ୍ତମାନ ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଏ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତରକାରୀ କେମିତି ଦେଖାହେଉଛି। ଆମ ତୁଳସୀ ରାନ୍ଧିଥିଲା। ଇଏ ଭାତ ବାଢ଼ିକି ପୁରା ରେଡ଼ି କରିଦେଇଛନ୍ତି। ଏବେ ଆମେ ଖାଇବୁ। ସେପଟେ ବଡ଼ ଝିଅ ଆଉ ସାନ ସାନ ଝିଅ ଖାଉଛନ୍ତି। ଏପଟରେ ମଝିଆ ଝିଅ ବସିଛି ଆଉ ତୁଳସୀ ଏଠି ବସିବେ। ଏ ତାଙ୍କର ଭାତ ଥାଳି ଆଉ ତରକାରୀ ଦେଖନ୍ତୁ। ଆମର ଚିନୁ ଜମା ଅନଉନି, ମୁହଁ ତଳକୁ କରି ଖାଉଛି ଏକର ପୁରା। ଚିନୁ, କେମିତି ହେଇଛି ତରକାରୀ?
ବଢ଼ିଆ, ଭଲ ତରକାରୀ ହେଇଛି।
ହୁଅନ୍ତିକା ଖାଉଛୁ ନା?
ହଁ।
ନା, ଖାଉନି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବାକୁ ରେଡ଼ି ହେଲୁଣି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଏଇଠି ରହୁଛୁ। Bye bye.
Bye bye.